ଗଣହତ୍ୟା ଦିବସ ଅବସରରେ ପାକିସ୍ତାନୀ ସେନାର ଅତ୍ୟାଚାରକୁ ମନେ ପକାଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। 1971 ମସିହା ଆଜିର ଦିନରେ ଘଟିଥିବା ଘଟଣାକୁ ମନେ ପକାଇ ରହମାନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଏହାକୁ ବାଂଲାଦେଶ ଇତିହାସରେ ଏକ ଲଜ୍ଜାଜନକ ଏବଂ ନିଷ୍ଠୁର ଦିନ ବୋଲି କହିଛନ୍ତି। 25 ମାର୍ଚ୍ଚ 1971କୁ ବାଂଲାଦେଶରେ ଗଣହତ୍ୟା ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ପାକିସ୍ତାନୀ ସେନା ଅପରେସନ ସର୍ଚ୍ଚଲାଇଟ୍ ନାମରେ ତତ୍କାଳୀନ ପୂର୍ବ ପାକିସ୍ତାନର ନିରସ୍ତ୍ର ଲୋକଙ୍କୁ ହତ୍ୟା କରିଥିଲା। 2017 ମସିହାରେ ଶେଖ ହାସିନାଙ୍କ ସରକାର ସମୟରେ ବାଂଲାଦେଶ ସଂସଦ ସର୍ବସମ୍ମତିକ୍ରମେ ଏହାକୁ ଗଣହତ୍ୟା ଦିବସ ଭାବରେ ଘୋଷଣା କରିଥିଲା। ତାରିକଙ୍କ ବୟାନକୁ ପାକିସ୍ତାନ ପାଇଁ ଏକ ଝଟକା ବୋଲି କୁହାଯାଉଛି। ରହମାନ ଏକ୍ସରେ ଲେଖିଛନ୍ତି, 25 ମାର୍ଚ୍ଚ 1971 ବାଂଲାଦେଶ ଇତିହାସର ସବୁଠାରୁ ଲଜ୍ଜାଜନକ ଏବଂ ନୃଶଂସ ଦିନ ମଧ୍ୟରୁ ଗୋଟିଏ। ସେ ଅନ୍ଧାର ରାତିରେ ପାକିସ୍ତାନର ଦଖଲକାରୀ ସେନା ଅପରେସନ ସର୍ଚ୍ଚଲାଇଟ୍ ନାମରେ ବାଂଲାଦେଶର ନିରସ୍ତ୍ର ଲୋକଙ୍କ ବିରୁଦ୍ଧରେ ଇତିହାସର ସବୁଠାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିଲା। ସେମାନେ ଢାକା ବିଶ୍ୱବିଦ୍ୟାଳୟ, ପିଲିଖାନା ଏବଂ ରାଜାରବାଗ ପୋଲିସ ଲାଇନ୍ ସମେତ ବିଭିନ୍ନ ସ୍ଥାନରେ ଶିକ୍ଷକ, ବୁଦ୍ଧିଜୀବୀ ଏବଂ ନିରୀହ ସାଧାରଣ ଲୋକଙ୍କ ଉପରେ ଅମାନୁଷିକ ଗୁଳି ଚଳାଇ ଅନେକ ଲୋକଙ୍କୁ ହତ୍ୟା କରିଥିଲେ। 25 ମାର୍ଚ୍ଚ ହତ୍ୟାକାଣ୍ଡ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ସେତେବେଳର ରାଜନୈତିକ ନେତୃତ୍ୱର ଭୂମିକାକୁ ଦୃଷ୍ଟିରେ ରଖି ଏହି ସଂଗଠିତ ହତ୍ୟାକାଣ୍ଡକୁ କାହିଁକି ବନ୍ଦ କରାଯାଇ ପାରିଲା ନାହିଁ, ତାହା ଐତିହାସିକ ଗବେଷଣାର ବିଷୟ ହୋଇ ରହିଛି। ଏହି ସଂଗଠିତ ହତ୍ୟାକାଣ୍ଡକୁ କାହିଁକି ବନ୍ଦ କରାଯାଇ ପାରିଲା ନାହିଁ, ତାହା ଐତିହାସିକ ଗବେଷଣାର ବିଷୟ ହୋଇ ରହିଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ରହମାନ ଏହା ମଧ୍ୟ ମନେ ପକାଇଥିଲେ ଯେ 25 ମାର୍ଚ୍ଚ ରାତିରେ ଚିଟାଙ୍ଗମରେ ଅଷ୍ଟମ ପୂର୍ବ ବଙ୍ଗ ରେଜିମେଣ୍ଟ ପାକିସ୍ତାନୀ ସେନା ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲା, ହତ୍ୟାକାଣ୍ଡ ବିରୁଦ୍ଧରେ ସଶସ୍ତ୍ର ପ୍ରତିରୋଧ ଆରମ୍ଭ କରିଥିଲା। ସେ କହିଥିଲେ ଯେ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ବାଂଲାଦେଶର ସ୍ୱାଧୀନତାର ଗୁରୁତ୍ୱ ବୁଝିବା ଏବଂ 25 ମାର୍ଚ୍ଚ 1971ର ଘଟଣାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାରିକ ରହମାନଙ୍କ ଏହି ବୟାନ ପାକିସ୍ତାନୀ ସେନାକୁ ଏକ ଝଟକା ବୋଲି କୁହାଯାଉଛି, ଯାହା ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ସମୟରେ ଢାକାରେ ଦ୍ରୁତ ଗତିରେ ପ୍ରବେଶ କରିଥିଲା। ୟୁନୁସଙ୍କ ଶାସନରେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ଢାକାରେ ମୁକ୍ତ ପ୍ରବେଶ ପାଇଥିଲା। ବିଶେଷଜ୍ଞମାନେ ବର୍ତ୍ତମାନ ତାରିକ ରହମାନଙ୍କ ବୟାନକୁ ପାକିସ୍ତାନ ପାଇଁ ଏକ ଲାଲ ପତାକା ଭାବରେ ଦେଖୁଛନ୍ତି। Bureau report, news alert 24x7।